ବାଲେଶ୍ୱରରେ ପୂରଣ ହେବାକୁ ଯାଉଛି ଇଡକୋ ଟାୱାରର ସ୍ୱପ୍ନ। 50 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ ଇଡକୋ ଏମଏସଏମଇ ଫ୍ଲାଟେଡ୍ ଫ୍ୟାକ୍ଟରୀ କମ୍ପ୍ଲେକ୍ସ ଟାୱାର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ। ବାଲେଶ୍ୱରରେ ଇଡକୋ ଟାୱାରର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଇଡକୋ ଟାୱାରର ନିର୍ମାଣ ନେଇ ସରକାରଙ୍କ ନିକଟରେ ଥିବା ପ୍ରସ୍ତାବର ସାମ୍ପ୍ରତିକ ସ୍ଥିତାବସ୍ଥା ସମ୍ପର୍କରେ ବିଧାନସଭାରେ ସଦର ବିଧାୟକ ମାନସ କୁମାର ଦତ୍ତଙ୍କ ପ୍ରଶ୍ନର ଉତ୍ତରରେ ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ରାଜ୍ୟରେ ଶିଳ୍ପ ଓ ବ୍ୟବସାୟିକ କାର୍ଯ୍ୟକଳାପ ଅଭିବୃଦ୍ଧି ପାଇଁ ପ୍ରତ୍ୟେକ ଜିଲ୍ଲାରେ ଏମ୍ଏସ୍ଏମ୍ଇ ଟାୱାର ନିର୍ମାଣ ନିମନ୍ତେ ଯୋଜନା କରାଯାଇଛି ବୋଲି କହିଛନ୍ତି। ଏହି କ୍ରମରେ ବାଲେଶ୍ୱର ସହରର ଅଙ୍ଗାରଗଡ଼ିଆ ଶିଳ୍ପାଞ୍ଚଳରେ 6.101 ଏକର ଜମିରେ ଏମ୍ଏସ୍ଏମ୍ଇ ଶିଳ୍ପମାନଙ୍କୁ ବ୍ୟବହାରିକ ସ୍ଥାନ ଯୋଗାଇ ଦେବା ଉଦ୍ଦେଶ୍ୟରେ ଏମ୍ଏସ୍ଏମ୍ଇ ବିଭାଗ ସହାୟତାରେ ଇଡକୋ ଦ୍ୱାରା ଏମ୍ଏସ୍ଏମ୍ଇ ଫ୍ଲାଟେଡ୍ ଫ୍ୟାକ୍ଟରୀ କମ୍ପ୍ଲେକ୍ସ ଟାୱାର ନିର୍ମାଣ ପ୍ରକଳ୍ପକୁ ସରକାର ମଞ୍ଜୁରୀ ଦେଇଛନ୍ତି। ଏହି ଟାୱାର ନିମନ୍ତେ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ 2025-26 ଆର୍ଥିକ ବର୍ଷରେ 50 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ସ୍ୱାଇଁ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରେ ଇଡକୋ ଏମଏସଏମଇ ଫ୍ଲାଟେଡ୍ ଫ୍ୟାକ୍ଟରୀ କମ୍ପ୍ଲେକ୍ସ ଟାୱାର ନିର୍ମାଣ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ବିଧାନସଭାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବିଧାୟକ ଶ୍ରୀ ଦତ୍ତ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲାର ଅର୍ଥନୈତିକ ଅଗ୍ରଗତିରେ ଏହି ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ସହ ନୂତନ ରୋଜଗାର ସୃଷ୍ଟିରେ ସହାୟକ ମଧ୍ୟ ହେବ ବୋଲି ଶ୍ରୀ ଦତ୍ତ କହିଛନ୍ତି।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ବାଲେଶ୍ୱର ଜିଲ୍ଲାରେ ଗୋଟେ ଇଡକୋ ଏମଏସଏମଇ ଟାୱାର ସଂକ୍ଷିପ୍ତରେ ମ୍ୟାଡ଼ାମ, ପୁରା ନିର୍ଦ୍ଦିଷ୍ଟ କରିବା ପାଇଁ ଗତ ସରକାର କଥା ଦେଇଥିଲେ।
ସଂକ୍ଷିପ୍ତ ପୁରା।
ସେଠି ଗୋଟେ ଡେଡିକେଟେଡ୍ ଜମି ଆମେ କରେଇ ଦେଇଥିଲୁ ପାଖାପାଖି 5 ଏକରରୁ ଉର୍ଦ୍ଧ୍ୱ। କିନ୍ତୁ ଗତ ସରକାରରେ ତ ଆପ୍ରୁଭାଲ୍ ମିଳିଲା ନାହିଁ। ଏବେ ମାନ୍ୟବର ମନ୍ତ୍ରୀଙ୍କୁ ଜଣାଇଲା ପରେ ଏଠି ଲିଖିତ ଉତ୍ତର ମଧ୍ୟ ଦେଇଛନ୍ତି କି 50 କୋଟି ଟଙ୍କାର ସେ ଅନୁମୋଦନ କରିଛନ୍ତି। କିନ୍ତୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି କି ସେ ଅନୁମୋଦନ କରିଛନ୍ତି, କିନ୍ତୁ ଏ ଯେଉଁ ଫ୍ଲାଟ୍ ଫ୍ୟାକ୍ଟ୍ରି କମ୍ପ୍ଲେକ୍ସ ପାଇଁ ଏ ଯେଉଁ ଇଡକୋ ଏମଏସଏମଇ ଟାୱାର ହେଲେ ପାଖାପାଖି ଇଣ୍ଡଷ୍ଟ୍ରିଆଲ ମାନଙ୍କୁ ଗୋଟେ କରିଡୋର ମିଳିବ, କଲିଂ ସେଣ୍ଟର ହେଇପାରିବ, ବିଭିନ୍ନ କଥା ହେଇପାରିବ। ୟାକୁ ଅନୁମୋଦନ ତ କରିଛନ୍ତି, କିନ୍ତୁ ୟା ପାଇଁ ଯେଉଁ ଆନୁଷଙ୍ଗିକ ପ୍ରକ୍ରିୟା ସେଇଟା କେବେଠୁ ଆରମ୍ଭ କରିବେ ଏବଂ ୟାର ତ୍ୱରାନ୍ୱିତ କେବେ ପର୍ଯ୍ୟନ୍ତ ହେବ, କେବେ ଆରମ୍ଭ ହେବ, ଏ ଟିକେ ମାନ୍ୟବର ମନ୍ତ୍ରୀ କହିବେ କି?
ସଂକ୍ଷିପ୍ତରେ।
ମାନ୍ୟବର ବାଚସ୍ପତି ମହୋଦୟା, ଆମର ଲକ୍ଷ୍ୟ ଅଛି ସମସ୍ତ ଜିଲ୍ଲାରେ କିଭଳି ଭାବରେ ଏମ୍ଏସ୍ଏମ୍ଇ ପାର୍କ ପ୍ରତିଷ୍ଠା ହେବ, ଏମ୍ଏସ୍ଏମ୍ଇ ଶିଳ୍ପ ଆଗକୁ ବଢ଼ିବ ଏବଂ ଆମର ଓଡ଼ିଆ ଲୋକମାନେ ବି କିଭଳି ଭାବରେ ନିଜେ ନିଜେ ଏଣ୍ଟରପ୍ରେନର ହେବେ, ଶିଳ୍ପ ପ୍ରତିଷ୍ଠା କରିବେ, ତାକୁ ଲକ୍ଷ୍ୟ ନେଇକି ବି କାର୍ଯ୍ୟକ୍ରମ କରାଯାଉଛି। ଏବଂ ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ଯେଉଁ ଅନୁମୋଦନ ଦିଆଯାଇଛି କେବେ କେବେ ହେବ, କେବେ କମ୍ପ୍ଲିଟ୍ ହେବ, ତାର ଯେଉଁ ଅନୁମୋଦନ ଦିଆଯାଇଛି ତାର ଡିଟେଲ୍ସ ମୁଁ ମାନ୍ୟବର ବିଧାୟକଙ୍କୁ ପରବର୍ତ୍ତୀ ସମୟରେ ତାଙ୍କୁ ଅବଗତ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ।
MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।